ଭେରି ଇଣ୍ଟରେଷ୍ଟିଂ ଦେଖିଏ, କମନ୍ ପ୍ରୋବ୍ଲେମ୍ ଦେଖିଏ ଆପଣ ସମସ୍ତେ। ସାର୍, ଯାହା ଖାଇଲେ ସେ ସବୁ ବାନ୍ତି କରିଦେଉଛି। ସେ ଖାଇତ ଖାଇତ ଧର 2-4 ଦିନ ଠିକ୍ସେ ଖାଇଲା, ତାର ବାନ୍ତି କରିଦେବ। ୟାର ସମସ୍ୟା କ'ଣ? ୟାର ବହୁତ ବଢ଼ିଆ ସମସ୍ୟା ଅଛି। ଦେଖନ୍ତୁ, ଛୋଟ ପିଲାଙ୍କୁ ଆପଣ, ମୁଁ ସବୁବେଳେ କହେ, ଯାହା ଆମେ ଛୁଆର ହ୍ୟାବିଟ୍ସ ଡେଭଲପ୍ କରିବା, ବରଂ ଟିକେ କଷ୍ଟ ହଉ, ବରଂ ଟିକେ ସଫର ହଉ, କିନ୍ତୁ ରାଇଟ୍ ହ୍ୟାବିଟ୍ ଡେଭଲପ୍ କରିବା। ଆପଣଙ୍କ ଛୁଆ ମାନି ନିଅନ୍ତୁ ଯେତେବେଳେ ଖାଉଛି, ଖୁଆଇ ସାରିଲା ପରେ ଲାଷ୍ଟରେ ବାନ୍ତି କରିଦେଉଛି। ଏଇଠି କେତେଟା କଥା ହେଇପାରେ। ଆପଣଙ୍କ ଛୁଆର ପେଟର ଇନଫେକ୍ସନ୍ ବି ହେଇପାରେ, ଆପଣଙ୍କ ଛୁଆକୁ ଏସିଡ଼ିଟି ବି ହେଇପାରେ। ତ ସେଇଟା ଆପଣ ଡାକ୍ତରଙ୍କ ପାଖରେ ପରାମର୍ଶ କରିକି ଟ୍ରିଟମେଣ୍ଟ କରିବେ। ଯଦି କଲା ପରେ ବି ଦେଖୁଛନ୍ତି ନା ସେ ଜାଣିକିରି ବାନ୍ତି କରୁଛି ବୋଲି ଆପଣଙ୍କୁ ଲାଗୁଛି, ଜଣା ପଡ଼ିଯିବ ବାନ୍ତି କରୁଛି, ତାକୁ ଭଲ ଲାଗୁନି, ସେ ବାନ୍ତି କରୁଛି, ଜବରଦସ୍ତି ଦେଲେ ବାନ୍ତି କରିବ, ଜବରଦସ୍ତି ଦେଲେ। ଏଇଠି ଦୁଇଟା କଥା କରିବେ। ଗୋଟେ କଥା ହେଲା, ଆପଣ ଯେତିକି ପରିମାଣ ଦେଉଛନ୍ତି ତାଠୁ ଟିକେ କମେଇକି ଦିଅନ୍ତୁ। ଇଏ ଗୋଟେ ଷ୍ଟେପ୍ ଆପଣ ନେଇପାରିବେ। ଆଉ ଗୋଟେ କଥା ହୁଏ, ବହୁତ ସମୟ ଆମେ ଜାଣିପାରୁନେ, ଆମ ଛୁଆକୁ ଅଧିକା ଦେଲେ ଭଲ ହେବ ବୋଲି ଭାବିକି ଦେଉଛୁ, ସେଠି ସେଇ ପାର୍ଟଟା ଏଠି କଭର ହେଇଯିବ। କିନ୍ତୁ ବହୁତ ସମୟ ଦେଖି ଆପଣ ଯାହା ଆପଣ ଅଳ୍ପ ବି ଦିଅନ୍ତୁ, ସେ ଛୁଆ ବାନ୍ତି କରୁଛି। ସେଇ କେସ୍ରେ କ'ଣ କରିବେ ଜାଣିଛ ନା? ଯଦି ବାର ବାର ବାନ୍ତି କରୁଛି, ଆପଣ ଛୁଆକୁ ବାନ୍ତି ଧର କରିଦେଲା, ସାଙ୍ଗେ ସାଙ୍ଗେ ଯାଇକି ଛୁଆକୁ ଜଣେ ସଫା କରିବ, ଆଉ ଜଣେ ସମାନ ଖାଦ୍ୟ, ଯେଉଁ ଖାଦ୍ୟ ଆପଣ ଦେଇଥିଲେ ତାକୁ ବାନ୍ତି କଲା, ସମାନ ଖାଦ୍ୟ ପୁଣି ପ୍ରିପାରେସନ୍ କରିବ, ତାକୁ ଖୁଆଇବ, ସେ ଖାଇବ, ମୋଷ୍ଟ ଲାଇକଲି ବାନ୍ତି କରିବ। ଏମିତି 6-7 ଦିନ ଯେତେବେଳେ ସେ ବାନ୍ତି କରୁଥିବ, ଆପଣ ପୁଣି ରିପିଟ୍ କରି ପୁଣି ଦେଉଥିବେ, ତାର ଗୋଟେ ହ୍ୟାବିଟ୍ ଡେଭଲପ୍ ହେବ ଛୁଆର। ସେ ବାନ୍ତି କଲେ ପୁଣି ସେ ଖୁଆଇବେ, ତେଣୁ ସିଏ ଧୀରେ ଧୀରେ ବାନ୍ତିଟାକୁ ମଧ୍ୟ କଣ୍ଟ୍ରୋଲ କରିବ। ଏଇଟା ବହୁତ ବଢ଼ିଆ ଉପାୟ। ଏଇଟାକୁ ଦେଖନ୍ତୁ, ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଛୁଆର ଏଇ ପ୍ରୋବ୍ଲେମଟା ବହୁତ ଶୀଘ୍ର ଓଭର ହେଇଯିବ।